ମନ ଊଣା କରିଛନ୍ତି ଅଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର। ବୋଧହୁଏ ପ୍ରକୃତିଙ୍କ ହୃଦୟ ଭାଙ୍ଗି ଯାଇଛି, ଆଉ ଏବେ କେଉଁ ପୁଅ ନୁହେଁ, ବରଂ ନିଜ ପ୍ରେମରେ ପଡ଼ିଛନ୍ତି ପ୍ରକୃତି। ସେଥିପାଇଁ ତ ସେଲ୍ଫ ଲଭ୍ କହି ଦେଉଛନ୍ତି ପୋଜ୍, ଆଉ କହୁଛନ୍ତି ଏବେ ଆଉ କୋଉ ପୁଅ ଦରକାର ନାହିଁ।
ନା, ମୋତେ ଏବେ ଫିଲହାଲ ତ ମୁଁ ନିଜକୁ ବହୁତ ପସନ୍ଦ କରୁଛି। ମୋତେ କେଉଁ ପୁଅ ଫୁଅ ଏବେ ଦରକାର ବି ନାହାନ୍ତି ପସନ୍ଦ କରିବା ପାଇଁ। ମୁଁ ସେଲ୍ଫ ଲଭ୍, ପିସ୍ ଆଉଟ୍। ମୁଁ ନିଜକୁ ନିଜେ ବାହା ହେଇଯିବି, ମୋତେ କେହି କିଛି ଦରକାର ନାହିଁ। I am self sufficient. Thank you so much.
ଖାଲି ଏତିକି ନୁହଁ, ନିଜ ବାହାଘରକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ପ୍ରକୃତି, ଆଉ କହୁଛନ୍ତି ମଥାରେ ଓଢ଼ଣା ଦେବି, ଶାଶୁଘର କିନ୍ତୁ ଯିବିନି। ବୋଧହୁଏ ଶାଶୁଘର ଯିବାକୁ ଆଉ ଚାହୁଁନାହାନ୍ତି ପ୍ରକୃତି। ତାଙ୍କ ମନ ବୋଧେ କିଏ ଭାଙ୍ଗି ଦେଇଛି। କାହାକୁ ମନ ଦେଇଥିଲେ ଆଉ ବର୍ତ୍ତମାନ ଭାଙ୍ଗି ଯାଇଛି। ସେଥିପାଇଁ ତ ପ୍ରତିଥର ବାହାଘରକୁ ନେଇ ପଛଘୁଞ୍ଚା ଦେଉଛନ୍ତି ପ୍ରକୃତି, ଆଉ କହୁଛନ୍ତି ଏବେ ଆଉ କେଉଁ ପୁଅ ଦରକାର ନାହିଁ, ନିଜକୁ ମୁଁ ନିଜେ ଭଲ ପାଏ।
ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଜମା ଯିବିନି। ଖାଲି ସୁଟିଂରେ, ଫିଲ୍ମରେ ଯିବି, ରିଅଲ୍ ଲାଇଫ୍ରେ ବିଲକୁଲ ଯିବିନି। ସେଇଟା ଡାଉଟଫୁଲ୍ ଯେ ମୁଁ ବାହା ହେବି କି ହେବିନି।
ତେବେ କଫି ସପ୍ରେ ପ୍ରେମର ଆରମ୍ଭ ମୁଭିରେ ଦୁଲହନ ଗେଟଅପ୍ରେ ପ୍ରକୃତି ମିଶ୍ରଙ୍କୁ ଦେଖିବାକୁ ମିଳିଥିଲା। ରେଡ୍ କଲରର ଲେହେଙ୍ଗା ସାଙ୍ଗକୁ ମଥାରେ ଲାଗିଥିଲା ସିନ୍ଦୁର, ଯେଉଁଥିରେ ବର ସାଜିଥିଲେ ଅଭିଷେକ ଆଉ କନ୍ୟା ହୋଇଥିଲେ ପ୍ରକୃତି ମିଶ୍ର। ତେବେ ଏହି ଫିଲ୍ମକୁ ନେଇ ମଧ୍ୟ ଅନେକ କିଛି କହିଛନ୍ତି ପ୍ରକୃତି ମିଶ୍ର।
ଏଇ ସିନେମାଟା ଆକ୍ଚୁଆଲି ମାନେ ଯେତେ ଏଇଟା ଆମର ଆଜିକୁ ହେଇଗଲା 12 ଦିନ ସୁଟିଂ ସରିଗଲାଣି। ଆଉ ମୁଁ ବି ମାନେ ଭାବୁଥିଲି କେମିତି କ'ଣ, ମାନେ ଆରମ୍ଭ ହେଲା ବେଳକୁ I was very nervous, but actually output ବହୁତ ସୁନ୍ଦର ଆସିଛି ଆଉ ଏତେ ଫନି ହେଇଛି ସିନେମା। ଏପର୍ଯ୍ୟନ୍ତ ଆମେ ଯେତିକି ସୁଟ୍ କରିସାରିଲାଣି, ଆମେ ଖାଲି ହସୁଛୁ। ତ ଡେଫିନେଟଲି ମାହୋଲ ବି ବହୁତ ଫନି ଅଛି ଆଉ ସମସ୍ତେ ବହୁତ ଲାଇଟ୍ ମୁଡ଼୍ରେ କାମ କରୁଛନ୍ତି। Everything is going very smoothly. ତ ବାକି ଯେତେବେଳେ ଫିଲ୍ମର ପୋଷ୍ଟର ଆସିବ, ଟ୍ରେଲର ଆସିବ, ତାପରର ରେସ୍ପନ୍ସ ପରେ ହିଁ ଆହୁରି ଏକ୍ସାଇଟମେଣ୍ଟ ବଢ଼ିଯିବ, because ମୁଁ ପ୍ରିଟି ସିଓର କି ସମସ୍ତଙ୍କୁ ଏ ସିନେମାଟା ବହୁତ ମାନେ ସମସ୍ତେ ବହୁତ କନେକ୍ଟ କରିବେ ଏ ଫିଲ୍ମ ସହିତ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।